ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଜୁଲିସ୍ ଆଣ୍ଡ ଫୁଡ୍ ଆଣ୍ଡ ଲାଇଫଷ୍ଟାଇଲକୁ। ଆଉ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆଜି ଦେଖନ୍ତୁ ୱେଦର କେମିତି ବହୁତ ୱିଣ୍ଡି, ପୁରା ଷ୍ଟର୍ମ ହେଇଛି ଏଠି। ଆଉ ଆପଣମାନେ ଯଦି ନ୍ୟୁ ଏ ଚ୍ୟାନେଲରେ, please subscribe my channel and ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚିଙ୍ଗୁଡ଼ି ଝୋଳ ଚାଲନ୍ତୁ ଆଜି କରିବା, ଚାଲନ୍ତୁ ଷ୍ଟାର୍ଟ। ଦେଖନ୍ତୁ, ମୁଁ ଏଇଠି ନେଇଛି ଗୋଟେ ହୋଲ୍ ପକେଟ୍ ଚିଙ୍ଗୁଡ଼ି, ଏମିତି ପକେଟ୍ରେ ଆସେ। ଏଇଟା ନେଇଥିଲା 11 ପାଉଣ୍ଡ। 11 ପାଉଣ୍ଡ ମିନ୍ସ 1100 ଟଙ୍କା। ଚିଙ୍ଗୁଡ଼ି ତ ଆମର ସବୁବେଳେ ଆସେନି, ସେମିତି ମାସକୁ ଥରେ ହିଁ ଆସେ। ଏବେ ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ କ୍ଲିନ୍ କରିନେଉଛି, ତା ଚୋପା କାଢ଼ିକି ତା ମିଡ଼ିଲ୍ ପାର୍ଟ ବି ଯେଉଁ କଳା ଶିରା ଥାଏ ତାକୁ ବାହାର କରିନେଇକି ପୁରା କ୍ଲିନ୍ କରିନେବା, ତ ଖାଇବା ପାଇଁ ଇଜି ହେବ। ବର୍ତ୍ତମାନ ମୁଁ ଏଥିରେ ଭାଜିଥିବା ଆଳୁକୁ ପକେଇକି 2 ମିନିଟ୍ସ ପାଇଁ ଷ୍ଟିର୍ କରିନେବି। ତାପରେ ଭଲ ଭାବରେ ତାକୁ ଫ୍ରାଏ କରିସାରିଲା ପରେ ଭଜା ହେଇଥିବା ଚିଙ୍ଗୁଡ଼ିକୁ ବି ସେଥିରେ ଏଡ଼୍ କରିନେବା। ଆଉ ତାପରେ ତାକୁ ଭଲ ଭାବରେ 5 ମିନିଟ୍ ପାଇଁ ଭଲ ଭାବରେ ପୁରା କଷେଇ ନେବା।
ବର୍ତ୍ତମାନ ମୁଁ ଚିଙ୍ଗୁଡ଼ିରେ ଗରମ ପାଣି ଏଡ଼୍ କରିଦେଇଛି। ଏବେ ଫୁଟିଗଲାଣି ଚିଙ୍ଗୁଡ଼ି। ଏବେ ତାକୁ ଲିଡ୍ କଭର୍ କରିଦେବା ଆଉ 5 ମିନିଟ୍ସ ପାଇଁ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି ଝୋଳ। ବେଶୀ ମୁଁ ଝୋଳ ରଖିନି। ଚିଙ୍ଗୁଡ଼ି ତରକାରୀ ଏବେ ରେଡ଼ି ହେଇଗଲା। ଏବେ ଜଷ୍ଟ ଧନିଆ ପତ୍ର ଦେଇ ତାକୁ ଗାର୍ନିସ୍ କରିନେବା ଆଉ ଗରମା ଗରମ ଭାତ ସାଙ୍ଗରେ ସର୍ଭ କରିନେବା। ବର୍ତ୍ତମାନ ଲଞ୍ଚ ସରିଲା ପରେ ଆମେ ମା ପିଲା ତିନି ଜଣ ଯାକ ଆସିଯାଇଥିଲୁ ସିଟି ସେଣ୍ଟର। ଏଇଠି ଦେଖନ୍ତୁ, ଇଷ୍ଟର ଏଗ୍ ସବୁ ସଜା ହେଇଛି ଇଷ୍ଟର ପାଇଁ। ଏଠି ଇଷ୍ଟର ବଡ଼ ଫେଷ୍ଟିଭାଲ ଏଇଟାର।
This is your pant. See, same pant. ଦେଖିଲୁ? ଏ ଦେଖ, ତୋ ପ୍ୟାଣ୍ଟ ଏଇଠି ଅଛି। ଏ ଦେଖ, ଦେଖିଲୁ? Same pant. ଆଦୁସ୍।
ସିଟି ସେଣ୍ଟରରୁ ବର୍ତ୍ତମାନ ଆମେ ଘରକୁ ଏବେ ଫେରୁଛୁ। ଏ ପାଖରେ କିଛି ଏମିତି ବୁଲିବା ପାଇଁ ଜାଗା ନାହିଁ, ସୋ ଆମକୁ ଟିକେ ଟାଇମ୍ ମିଳିଲେ ଆମେ ଫ୍ରି ଟାଇମ୍ରେ ସିଟି ସେଣ୍ଟର ପଳେଇ ଯାଉ। ସେଠି ବୁଲାବୁଲି କରିକି ଆସୁ, ଭଲ ଲାଗେ ଟିକେ। ସେଠି ସବୁ ବଡ଼ ବଡ଼ ସୁପର ମାର୍କେଟ, ସପିଂ ମଲ୍ ରହିଛି। ସୋ ଆଜିର ଦିନଟି ଏମିତି କଟିଥିଲା ଫ୍ରେଣ୍ଡସ୍। ଆପଣମାନଙ୍କୁ ଭିଡ଼ିଓଟି I Hope ଭଲ ଲାଗିଥାଇପାରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଇପାରେ, ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Take care, bye bye, see you soon.